ମା ପାଖକୁ ଆସିଲେ ପାଞ୍ଚ ପୁଅ। ଲକ୍ଷାଧିକ ଭକ୍ତଙ୍କ ସମାଗମରେ ପଞ୍ଚୁପାଣ୍ଡବ ମେଳନ ଅନୁଷ୍ଠିତ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ବ୍ରହ୍ମଗିରି ମା ପାଦୁକାଇଙ୍କ ପୀଠ ପଞ୍ଚୁଦୋଳ ମେଳନ ପଡ଼ିଆରେ 3 ଦିନ ଧରି ମହା ଆଡ଼ମ୍ବରରେ ପଞ୍ଚୁଦୋଳ ମେଳନ ଚାଲୁଅଛି। ପୌରାଣିକ ମତାନୁସାରେ ଯେତେବେଳେ ପାଣ୍ଡବମାନେ ବନବାସରେ ଥିଲେ, ସେହି ସମୟରେ ବ୍ରହ୍ମଗିରିର ଖାଣ୍ଡବ ବଣରେ ଭାଇମାନେ କୋଷେ କୋଷେ ଦୂରରେ ଅଛନ୍ତି। ବଡ଼ ଭାଇ ଧର୍ମରାଜ ଯୁଧିଷ୍ଠିର ସୁନାମୁହିଁ ଗୋରାପୁରରେ ପୂଜା ପାଉଥିବା ବେଳେ ଚାପମାଣିକ ଗ୍ରାମରେ ଦ୍ୱିତୀୟ ଭାଇ ଭୀମ ଭୀମେଶ୍ୱର ନାମରେ, ତୃତୀୟ ଭାଇ ଅର୍ଜୁନ କାଳିକାବାଡ଼ି ଗ୍ରାମରେ ପୂଜା ପାଉଥିବା ସହିତ ଚତୁର୍ଥ ଭାଇ ନକୁଳ ନାଗେଶ୍ୱର ଗ୍ରାମରେ ବାବା ନକୁଳେଶ୍ୱର ଗ୍ରାମରେ ପୂଜା ପାଉଛନ୍ତି। ସେହିଭଳି ସହଦେବ ଗୋରାପୁର ବାଳିବନ୍ତରେ ବାବା ହରି ସହଦେବ ନାମରେ ପୂଜା ପାଉଛନ୍ତି। ଏହି ପଞ୍ଚୁପାଣ୍ଡବ ମେଳନରେ ପଞ୍ଚୁପାଣ୍ଡବଙ୍କ ସହିତ ପୁରୀ ଜିଲ୍ଲାର ବିଭିନ୍ନ ଗ୍ରାମର 108 ମହାଦେବ ଏହି ମେଳନକୁ ମହା ଆଡ଼ମ୍ବରରେ ନାଗା ନୃତ୍ୟ, ଓଡ଼ିଶୀ, ଗୋଟିପୁଅ ଲୋକନୃତ୍ୟ, ଦେବୀ ନାଚ ସହିତ ମହିଳା ଓ ପୁରୁଷମାନଙ୍କ ଦ୍ୱାରା ସଂକୀର୍ତ୍ତନ ଦ୍ୱାରା ମେଳନ ମଣ୍ଡପକୁ ନିଆଯାଇଛି। ଏହି ପଞ୍ଚୁପାଣ୍ଡବ ମେଳନ 3 ଦିନ ଧରି ଲକ୍ଷ ଲକ୍ଷ ଭକ୍ତଙ୍କ ମଧ୍ୟରେ ଚାଲୁଅଛି। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର,